ହାଇଦ୍ରାବାଦରୁ ଓଡ଼ିଶା, ଓଡ଼ିଶାରୁ ହାଇଦ୍ରାବାଦ ଯାଉଛି। ହେଲେ ଏ ହରାମଜାଦି ପିଲାଟା ବସନ୍ତ ପାଇକରାୟଙ୍କର ଟଙ୍କା ପଇସା ହଡ଼ପ କରିବା ବଦଳରେ ସେ ହରାମଜାଦିଟା ମୋଠୁ ଟଙ୍କା ପଇସା ହଡ଼ପ କରି ସପନକୁ ବାହା ହୋଇ ସପନ ପାଇକରାୟକୁ ଜୀବନରେ ମାରିଦେଲା। ଆରେ, ଏତିକିରେ ମନ ବୁଝିଲାନି ଯେ ଏବେ ତା ଦିଅର ପୀୟୁଷ ସହିତ ରୋମାନ୍ସ କରୁଛି, ରୋମାନ୍ସ। ଏ ବଳବନ୍ତ ରାୟ ଥାଉ ଥାଉ ପୁଣି ତା ଦିଅର ସହିତ ପ୍ରେମ। ଯାଉଛି, ଯାଉଛି ସେଇ ବସନ୍ତ ପାଇକରାୟ ଘରକୁ। ମୁଁ ବି ତା ସହିତ ଟିକେ ରୋମାନ୍ସ କରି ଆସିବି।
ଚାଲିପାରିବିନି, ମତେ ବହୁତ ଜୋରସେ ଭୋକ ହଉଛି। ଭୋକରେ ନା ମୋ ପେଟଟା ବହୁତ ଜୋରସେ କାଟୁଛି।
ଆରେ, ମୋ ଭୋକରେ ମୋ ପେଟ ଜଳୁଛି, ମୁଁ ଆଉ ବଞ୍ଚି ପାରିବିନି। ଆରେ ଯାଅ, ମୋ ପାଇଁ କିଛି ଖାଇବା ନେଇ ଆସ।
କିଛି ଖାଇବା ନେଇ
ହଁ ଅନାମିକା, ତୁମେ ଧୈର୍ଯ୍ୟ ଧର ଅନାମିକା, ତୁମେ ଧୈର୍ଯ୍ୟ ଧର। ଆରେ, ମୁଁ ଅଛି।
ମୁଁ ଆଉ ଧୈର୍ଯ୍ୟ ଧରି
ଆମେ ସାଥିରେ ଚାଲିବା, ଆମେ ସାଥିରେ ବଞ୍ଚିବା, ସାଥିରେ ମରିଯିବା।
ଏକାଠି ବଞ୍ଚିବା, ଏକାଠି ମରିବା।
ତୁମେ ଧୈର୍ଯ୍ୟ ଧର ଅନାମିକା, ତୁମେ ଧୈର୍ଯ୍ୟ ଧର। ତୁମ ପାଇଁ ଏଇ ଗାଁ ଦାଣ୍ଡରେ ମୁଁ ଭିକ ମାଗିବି ଅନାମିକା।
ତମଠୁ ଭିକ ମାଗି ତମ ପାଇଁ ମୁଁ ଖାଇବା ନେଇ ଆସିବି।
ମୁଁ ଭିକ ମାଗିବି।
ଆରେ ଆରେ, ତମେ ଏଇଠି ଥାଅ, ମୁଁ ଭିକ ମାଗିବି ତମ ପାଇଁ।
ଭିକ ମାଗି ତମ ପାଇଁ ଖାଇବା।
ଆମ ବଡ଼ ପୁଅ ଥିଲେ କେବେ ବି ଏମିତି ହେଇନଥାନ୍ତା। ମୋ ପୁଅକୁ ଜୀବନରେ ମାରି ଆମକୁ ଘରରୁ ତଡ଼ିଦେଲା।
ଅନାମିକା, ତୁମେ ଧୈର୍ଯ୍ୟ ଧର ଅନାମିକା, ତୁମେ ଏଇଠି ବସି ରୁହ।
ଏ ଗାଁ ଭିତରକୁ ମୁଁ ଯାଉଛି।
ମୁଁ ଏଇ ଗାଁ ଦାଣ୍ଡରେ ଭିକ ମାଗିବି।
ହଉ, ଠିକ ଅଛି, ମୋ ପାଇଁ କଣ ଖାଇବା ନେଇକି ଆସ, ନହେଲେ ମୁଁ ମରିଯିବି। ଭୋକରେ ମୁଁ କଥା କହିବି ପାରୁନି।
ଆରେ ଯାଅ।
ଏ ମୋ ମା ଭଉଣୀମାନେ, ଏ ବାବୁ ଭାଇମାନେ, କାହା ଘରେ ଥିଲେ ଚାଉଳ ମୁଠେ ଦିଅ ବାବୁ, କାହା ଘରେ ଥିଲେ ବାସି ଚାଉଳ ଦିଅ ବାବୁ, କିଛି ଟଙ୍କା ପଇସା ଥିଲେ ଦିଅ ବାବୁ, ଦିଅ ମା, ଦିଅ ବାବୁ, ଏଇ ଭିକାରୀକୁ ଭିକ୍ଷା ଦିଅ ମା, ଦିଅ ବାବୁ।
ପାରିବି। ଜଳୁଛି।
ଦେଖିଲେ ତମର ମା ମାନେ, ଯୋଉ ପୁଅକୁ ମୁଁ
ଆରେ, ଯେଉଁ ପୁଅକୁ ମୁଁ ଆଶା କରିଥିଲି, ଭରସା କରିଥିଲି,
ଯୋଉ ପୁଅକୁ ମୁଁ ଆଶା କରିଥିଲି, ସେ ପୁଅ ଆଜି ଆମକୁ ଦାଣ୍ଡର ଭିକାରୀ ସଜେଇ ଦେଲା, କେବଳ ସେ ମାୟାବିନୀର ଅନ୍ଧ ପ୍ରେମରେ ପଡ଼ି।
ଭିକ ମୁଠେ ଦିଅ।
ବହୁତ ଭୋକ ଲାଗୁଛି।
ଭିକ ମୁଠେ ଦିଅ
ଦିଅ।